ଜୁଲି ପଣ୍ଡାଙ୍କର ପୁରା ଖତରନାକ ରୋଲ୍ ଭିଲିଆନ ସାଙ୍ଗରେ। ଚାଲନ୍ତୁ ଦେଖିବା ପୁରା ଷ୍ଟୋରି ଯଜ୍ଞାସିନୀରେ। ଅତି ସୁନ୍ଦର ନାଟକ, ଚାଲନ୍ତୁ ଦେଖିବା।
ଓ ଶ୍ରାବଣୀ, ଶ୍ରାବଣୀ, ଶ୍ରାବଣୀ! କିଏ ସେ ଝିଅ ଶ୍ରାବଣୀ? ମୋ ମେଡିକାଲ କଲେଜରେ ତାଲା ପକେଇ ମୋ ନିଦ ହଜାଇ ଦେଇଛି। ମିଡିଆ ସାମନେ ବାଇଟ୍ ଦେଇ ନେପାଳୀ ଛାତ୍ରୀର ଆତ୍ମହତ୍ୟାକୁ ଇଣ୍ଟରନ୍ୟାସନାଲ ଇସ୍ୟୁ କରିଛି। ମୋ କଲେଜର ନେମ୍ ଆଣ୍ଡ ଫେମ୍କୁ ମାଟିରେ ମିଶାଇ ଦେଇଛି। ମୁଁ ପଚାରୁଛି, କିଏ ସେ ଝିଅ?
ଆରେ ମ୍ୟାଡ଼ାମ, କିରା କହୁଛ? ଆରେ ସେ ଝିଅ ନୁହଁ, ବିଜୁଳି କନ୍ୟା।
ମାନେ?
ଆରେ ଜାଣିପାରୁନାହାନ୍ତି କି? ଆମ କଲେଜର ଲାଷ୍ଟ ଇୟର MBBS student. ଆରେ ଆଗରୁ ଗୋଟେ ନେପାଳୀ ଝିଅଟା ଏମିତି ସୁସାଇଡ କରିନଥିଲା କି? ଆରେ ସେଇ କେସଟା ଯେମିତି IIC କହି ଚାପି ଦେଇଥିଲି, ଆରେ ଏଇ କେସଟା ବି IIC କହି ଚାପି ଦେଇଥିଲି ଯେ, ହେଲେ ଏଇ ଝିଅ ଶ୍ରାବଣୀ ଦାସ, ଆରେ ୟାର ଲାଗି ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଇସ୍ୟୁ ହେଇଗଲା ମ୍ୟାଡାମ। ଆରେ ମ୍ୟାଡାମ, ସେ ଶ୍ରାବଣୀ ଦାସକୁ ମୁଁ ଜମା ଛାଡ଼ିବିନି ଯେ।
କଣ କରିବ ଶୁଣେ?
ଏଇ!
ହେଇ, କିଏ ତୁ? ତତେ ପଚାରୁଛି, କିଏ ତୁ?
ଆରେ ଜାଣିପାରୁନାହାନ୍ତି କି? ଏଇ ସେଇ ଝିଅ ଶ୍ରାବଣୀ ଦାସ।
ଓ, I C. ମୋ କଲେଜ ଗେଟ୍ରେ ତାଲା ପକେଇ ମତେ ବଦନାମ କରିବାକୁ ତୁ ସାହସ କଲୁ କେମିତି? ତୁ ଜାଣିଛୁ ମୁଁ କିଏ? ଏ ମେଡିକାଲ କଲେଜର MD Sanghamitra Sahani. ଦୋସ୍ତିରେ ଭାରି ଶାନ୍ତ ଶିଷ୍ଟ, କିନ୍ତୁ ଦୁଶ୍ମନୀରେ ବାଘୁଣୀ, ବାଘୁଣୀ।
ଏବେ ତ ଖାଲି କଲେଜ ଗେଟ୍ରେ ତାଲା ପକେଇଛି। ଖୁବ୍ ଶୀଘ୍ର ମୁଁ ଆପଣଙ୍କ ହାତରେ ହ୍ୟାଣ୍ଡକଫ ପକେଇବି ଆଉ ଆପଣଙ୍କ ମେଡିକାଲ କଲେଜକୁ ସବୁଦିନ ପାଇଁ ବନ୍ଦ କରିଦେବି।
ମ୍ୟାଡାମ, ଆରେ ଚିତ୍କାର କିଆ କରୁଛ? ଆରେ ତମେ କାହା ସାମ୍ନାରେ ଠିଆ ହେଇ କାହାକୁ ଚ୍ୟାଲେଞ୍ଜ କରୁଛ, କିଛି ବୁଝୁଛ କି ନାହିଁ? ଆରେ ମ୍ୟାଡାମ, ଆଖି ଉଠେଇ ଚାହିଁଦେଲେ ନୁହଁ କି ତମ ଡେଡ୍ ବଡି ହଜିଯିବ ଯେ।
ଏଇ, ଧମକ ଦଉଛ ମତେ?
ଆରେ ମୁଇଁ
ଏ,
ବାଦଲ, ବାଦଲ, ନାଇଁ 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 ନାଇଁ, ଝଡ଼ ଆସିବାର ସୂଚନା ଦଉଛି, ସାବଧାନ ହେଇଯା। ପାଠ ପଢିବାକୁ ଆସିଛୁ, ପାଠରେ ମନ ଦେ, ଡାକ୍ତରାଣୀ ହବୁ। ନେପାଳୀ ଛାତ୍ରୀର ଆତ୍ମହତ୍ୟାକୁ ଅଲଗା ରୂପ ଦେଇ ରାଜନୀତି କଲେ ମୁଁ ତୋ ଲାଶ ହଜେଇ ଦେବି।
ମୋ ଲାଶ ହଜିବ କି ମୁଁ ଫାଶୀ ଖୁଣ୍ଟରେ ଝୁଲିବି, ସେଟା ତ ସମୟ କହିବ। କିନ୍ତୁ ମୁଁ କହିବି ଆପଣ ମିଛ କହୁଛନ୍ତି।
What?
ଏଇଟା ଆତ୍ମହତ୍ୟା ନୁହେଁ, ଏଇଟା ମର୍ଡର କେସ୍।
ମାନେ?
ମାସକ ତଳେ ଜଣେ ନେପାଳୀ ଛାତ୍ରୀକୁ ହଷ୍ଟେଲ ଉଠେଇ ନେଇ ରେପ୍ ଆଣ୍ଡ ମର୍ଡର କରାଯାଇଥିଲା। ଆଉ ସେଇ ଡେଡ୍ ବଡିକୁ ହଷ୍ଟେଲ ପାଖ ଗଛରେ ଝୁଲେଇ ଆତ୍ମହତ୍ୟାର ରୂପ ଦିଆଯାଇଥିଲା। ଆଉ ଗତକାଲି ରାତିରେ ଆଉ ଜଣେ ନେପାଳୀ ଝିଅ ସହିତ ସେଇ ଘଟଣାର ପୁନରାବୃତ୍ତି ଘଟିଛି। ପ୍ରଥମ ଘଟଣାକୁ ଟଙ୍କା ଦେଇ ଚାପିଦେଲା ପରି ଏ ଘଟଣାକୁ ଆପଣମାନେ ଚାପି ଦେଇପାରିବେନି। ନେପାଳୀ ଛାତ୍ରୀକୁ ମୁଁ ନ୍ୟାୟ ଦେବି। ଆପଣମାନଙ୍କୁ ମୁଁ ବର୍ବାଦ କରିଦେବି, ବର୍ବାଦ।
ମ୍ୟାଡାମ, ବାର ବାର କହିଲା ପରେ ଚିତ୍କାର କିଆ କରୁଛ? ଆରେ ଆମେ କାଲ କି? ଆରେ ତମେ ଝିଅ ପିଲାଟା, ନରମ ଦେହ, ନରମ ମନ, ସ୍ୱରଟା ବି ସେମିତି ନରମ ହବା କଥା କି ନାହିଁ?
ଏଇ, ଆଜିଠାରୁ ମୋ ସ୍ୱର ଆଉ ନରମ ହବନି, ବରଂ ଗରମ ହବ। ତମ ଦି ଜଣଙ୍କୁ ମୁଁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ନେଇଯିବି। It's my challenge. Mind it.
Shrabani କଣ କହିଗଲା? Shut up! କି ସୁପରିଟେଣ୍ଡେଣ୍ଟ ହେଇଛ? ଲେଡିଜ ହଷ୍ଟେଲର କି ଦାୟିତ୍ୱ ବୁଝୁଛ? ମାସକ ଭିତରେ ଦି ଦିଟା ନେପାଳୀ ଛାତ୍ରୀଙ୍କ ଡେଡ୍ ବଡି ହଷ୍ଟେଲ କ୍ୟାମ୍ପସ ଭିତରୁ ମିଳିଲା। କଣ କରୁଥିଲ ତମେ? ଏଇ ଘଟଣା ପାଇଁ ନେପାଳ ସରକାର ପ୍ରଶ୍ନ କରିବେ, ଓଡ଼ିଶା ବିଧାନସଭାରେ କଥା ଉଠିବ, ବିରୋଧୀ ଦଳ ସରକାରକୁ ଘେରିବେ। କଣ ହବ ମୋ ଅବସ୍ଥା? ଏକଥା ଚିନ୍ତା କଲା ବେଳକୁ ଓ ନୋ! ବାଦଲ, ଗୋଟେ କାମ କର, ଅନିର୍ଦ୍ଦିଷ୍ଟ ସମୟ ପାଇଁ କଲେଜକୁ ଛୁଟି ଘୋଷଣା କରିଦିଅ, ସବୁ ହଷ୍ଟେଲ ଖାଲି କରିଦିଅ।
ମ୍ୟାଡାମ। ଠିକ ଅଛି।
ହଁ, ଶୁଣ, ଏନିହାଉ ସେ ଝିଅଟାକୁ ରଷ୍ଟିକେଟ କରି କଲେଜରୁ ବାହାର କରିଦିଅ। ଯଦି ଆବଶ୍ୟକ ପଡ଼େ ସେଇଟାକୁ ମର୍ଡର କରିଦିଅ।
ମର୍ଡର?
Yes, murder!
Murder କେମିତି କରିବି?
କାରଣ ଆସନ୍ତା ତିଥିରେ ମୋ ପୁଅ ଶୁଭମର ବାହାଘର। କୌଣସି ପରିସ୍ଥିତିରେ ମୁଁ କିଛି ବି ରିସ୍କ ନେବା ପାଇଁ ଚାହୁଁନି, କାରଣ ମୁଁ ସଂଘ।